ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭ୍ଲଗ୍ରେ। ଆଜିର ଭ୍ଲଗ୍ ଟୋଟାଲି ଏକ କୁକିଂ ଭ୍ଲଗ୍ ରହିବ। ମୁଁ ଏଗ୍ କରି ତିଆରି କରି ଆପଣମାନଙ୍କୁ ଦେଖେଇବି ଟିକେ ଅଲଗା ପ୍ରୋସେସ୍ରେ। ହୁଏତ ଏ ପ୍ରୋସେସ୍ଟା ଆପଣମାନଙ୍କ ଭିତରୁ କେହି ବି ଫଲୋ କରୁଥାଇ ପାରନ୍ତି। ଯେଉଁମାନେ କରୁନାହାନ୍ତି, ଓଭିୟସଲି ତାଙ୍କ ପାଇଁ ହିଁ ମୁଁ ଏଇଟା ସେୟାର କରୁଛି। ଏମିତି ଷ୍ଟାଇଲରେ ଏଗ୍ଟା ବନେଇଲେ ଟିକେ ଟେଷ୍ଟ ବହୁତ ଭଲ ଆସେ ପୁରୁଣା ଟ୍ରାଡ଼ିସନାଲ୍ ଷ୍ଟାଇଲ୍ ଅପେକ୍ଷା। ତେବେ ଚାଲନ୍ତୁ ଆରମ୍ଭ କରିବା। ଟୋଟାଲି ଏଗ୍ ସିଝେଇବାଠୁ ଆରମ୍ଭ କରି ମୁଁ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଏହି ଭିଡ଼ିଓରେ ସେୟାର କରିବି। ଏଗ୍ ସିଝେଇବାଟା ବି ଗୋଟେ ଟ୍ରିକ୍, କାହିଁକିନା ବହୁତ ଲୋକଙ୍କର ଏଗ୍ ଫାଟି ଯାଇଥାଏ। ତ ଦେଖନ୍ତୁ, ମୁଁ କହୁଛି କେମିତି ଆମେ ଅଣ୍ଡାକୁ ସିଝେଇଲେ ଅଣ୍ଡାଟା ଫାଟିବାର କୌଣସି ବି ଚାନ୍ସ ରହିବନି। ପ୍ରଥମେ ପାଣି ଦେଇକି ବା ପହିଲେ ପ୍ରଥମେ ଅଣ୍ଡାକୁ ରଖିଦିଅନ୍ତୁ, ତାପରେ ସେଥିରେ ପାଣି ଦେଇଦିଅନ୍ତୁ, ତାପରେ ଆରାମସେ ତାକୁ ସିମ୍ରେ ବସାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ହାଇ କଲେ ଆମର ଅଣ୍ଡାଟା ଫୁଟିକି ଗୋଟେ ଗୋଟେ ମାଡ଼ ହେଇକି ସେଇଟା ଫାଟିଯାଏ। ତ ସେଥିଲାଗି ଟୋଟାଲି ସ୍ଲିମ୍ରେ ବସେଇକି ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଏବେ ପିଆଜ କାଟୁଛି। ନର୍ମାଲି ଦେଖନ୍ତୁ, ଯେଉଁ ଷ୍ଟେପ୍ଟା ଏଠି ଆପଣମାନେ ପୂର୍ବରୁ ଫଲୋ କରୁଛନ୍ତି, ତାକୁ ବି ମୁଁ ଏକ୍ସପ୍ଲେନ୍ କରିବି, ଆଉ ନୂଆ ଷ୍ଟେପ୍ଟା ତା'ର କ'ଣ, ଯାହାଦ୍ୱାରା କି ଏହାର ଟେଷ୍ଟ ଟିକେ ଅଲଗା ଆସେ, ସେଟା ବି ମୁଁ କହିବି। ଯେମିତି ଆମର ବହୁତ ଲୋକ ପିଆଜଟାକୁ ବାଟିକି କରିରେ ୟୁଜ୍ କରନ୍ତି, ତ ମୁଁ ଏଠି କଟା ପିଆଜ ୟୁଜ୍ କରିବି। କଟା ପିଆଜକୁ ଦେଖନ୍ତୁ ମୁଁ କେମିତି କାଟୁଛି। ପୁରା ବହୁତ ଛୋଟ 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 କରି ତାକୁ ଆମେ କାଟି ନେବା। ତ ଦେଖନ୍ତୁ, କଟା ପିଆଜର ଟେଷ୍ଟ ବହୁତ ଅଲଗା ଆସିଥାଏ ବାଟିବା ପିଆଜଠୁ। ବାଟିବା ପିଆଜର ଟେଷ୍ଟ ଏତେ ଭଲ ଆସେନି। ତ ଦେଖନ୍ତୁ, ସେଥିଲାଗି ମୁଁ ଏଠି ପିଆଜକୁ କାଟି ନେଉଛି। ତାପରେ ମୁଁ ଏଠି ରସୁଣକୁ ଛଡ଼େଇ ନେଉଛି। ଆମେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟ ଆକୁ ଅଲଗା ପେଷ୍ଟ କରିଦେବା, ଆଉ ପିଆଜକୁ ଆମେ କାଟିକି ଅଲଗା କଲେକ୍ଟ କରି ରଖିନେବା, କାହିଁକିନା ଦୁଇଟାକୁ ଆମେ ଅଲଗା ଅଲଗା ଟାଇମ୍ରେ କଷେଇବା। ଯେମିତି ବହୁତ ଲୋକ ପିଆଜ, ରସୁଣ, ଅଦା ଏକା ସାଙ୍ଗରେ ପିଶିକି ତାକୁ ମସଲା କରନ୍ତି, ତ ସେଇଟାର ଟେଷ୍ଟ ଭଲ ଆସେନି। ମୁଁ ଯେମିତି କହୁଛି ସେମିତି ହିସାବରେ କରନ୍ତୁ। ଦେଖନ୍ତୁ, ଟେଷ୍ଟ ନିଶ୍ଚିତ ଭାବରେ ଭଲ ଆସିବ ଆଉ ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରିଦେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା ଟିକେ ନାକୁ ଆଡ଼୍ କରିଦେଇଛି, 1 ଟି ସ୍ପୁନ୍। ତାପରେ ମୁଁ ଏଠି ପିଆଜକୁ ଆଡ଼୍ କରିନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏ ଷ୍ଟେପ୍ରେ ଆମେ କ'ଣ କରିବା? ଯେତେ ବି ଗୁଣ୍ଡ ମସଲା ଆମେ ୟୁଜ୍ କରିବା, ଏଠି ହଳଦୀ, ଲାଲ ମିର୍ଚ ପାଉଡ଼ର, ତା ସାଙ୍ଗରେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଏ ଚାରିଟା ଜିନିଷ ମୁଁ ଏଠି ଅଳ୍ପ ଟିକେ ପାଣିରେ ଗୋଳି ତାକୁ ପକାଇ ଦେଇଛି। ଆଉ ଆମେ ଏଇଟାକୁ ଭଲ ଭାବରେ କୁକ୍ କରିନେବା ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ତେଲ ଉପରକୁ ଉଠି ଆସିଲାଣି। ତ ମୁଁ ଏଠି ଟିକେ ଗରମ ମସଲା ୟୁଜ୍ କରିନେଇଛି। ଏଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ୟୁଜ୍ କରିପାରନ୍ତି ୟା ତ ସ୍କିପ୍ କରିପାରନ୍ତି। ଏବେ ଏଇଟା ଶୁଖିଲା ହେଇଯାଇଛି, ତ ମୁଁ ଟିକେ ହାଲକା ଟିକେ ପାଣି ଆଡ଼୍ କରି ଆକୁ ଆଉ ଟିକେ ସମୟ କୁକ୍ ହେବା ପାଇଁ ଦେବି। ଏବେ ଦେଖନ୍ତୁ, ସବୁ ଜିନିଷ ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଯେଉଁଟା ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା ଆର ପେଷ୍ଟ ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିନେବି। ସମାନ ଭାବରେ ଆକୁ ବି ଆମେ ଚଲେଇ ନେବା ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଅଣ୍ଡାର ପ୍ରୋସେସିଂ କରିନେବା। ଅଣ୍ଡା ସିଝିଯିବା ପରେ ମୁଁ ତା'ର ଚୋପା ଛଡ଼େଇ ରଖି ନେଇଥିଲି। ଏବେ ମୁଁ ଗୋଟେ ସୂତା ସାହାଯ୍ୟରେ ଅଣ୍ଡାକୁ ଏମିତି ମଝିରୁ ଦୁଇ ଫାଳ କରିନେବି। ଆପଣମାନେ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ, କିନ୍ତୁ ସୂତାରେ ବହୁତ ଭଲ ଭାବରେ ଏଇଟା ସେପାରେଟ୍ ହେଇଥାଏ, ସେଥିପାଇଁ ମୁଁ ଏଠି ସୂତା ୟୁଜ୍ କରିନେଇଛି। ଏବେ ଦେଖନ୍ତୁ, ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେବି ଆଉ ସେଥିରେ ଅଣ୍ଡାକୁ ପ୍ରଥମେ ଯେଉଁ ପଟ କେଶର ଅଛି, ଯେଉଁ ପଟଟା ଫାଳ ହେଇଛି, ଭିତର ପଟ ହିଁ ମୁଁ ତଳୁ କରି ଭାଜିବି। ଯଦି ଆପଣମାନେ ପଛପଟ ତଳୁ କରି ଭାଜିବେ, ତେବେ ସେଟା ଟୋଟାଲି ଭିତର କେଶରଟା ବାହାରିଯିବ। ଆଉ ଏମିତି ଭାଜିଲେ ସେଇଟା ତା ସାଙ୍ଗରେ ସେଟ୍ ହେଇକି ବହୁତ ଭଲ ଭାବରେ ରହିଯିବ ଆଉ ଭିତର କେଶର ବାହାରିବନି। ଏଇଟା ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏ ପ୍ରୋସେସଟାକୁ ଆପଣମାନେ ଚାହିଁଲେ ପୂର୍ବରୁ ବି କରିପାରିବେ, ମସଲା କଷିବା ପୂର୍ବରୁ। ଅଣ୍ଡା ଆକ୍ଚୁଆଲି ସିଝି ନଥିଲା, ତ ମୁଁ ଟାଇମ୍ ସେଭ୍ କରିବା ପାଇଁ ଏଟାକୁ ପଛରେ ଫ୍ରାଏ କରି ନେଉଛି। ନହେଲେ ପ୍ରଥମେ ଫ୍ରାଏ କରି ସେଇ ତେଲରେ ଆପଣମାନେ ମସଲା କଷିଲେ ବି ବହୁତ ଭଲ। ଏବେ ମୁଁ ସମସ୍ତଙ୍କୁ ଓଲଟେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ମୋର ଆସିଯାଇଛି। ଏବେ ମୁଁ ତା'ର ପଛ ପାଖ ଅଳ୍ପ ଟିକେ ଫ୍ରାଏ କରିନେବି।
ତା ସହ ଦେଖନ୍ତୁ, ଏଇଟା ଏବେ ରେଡ଼ି ହୋଇଗଲାଣି। ତ ମୁଁ ଆକୁ ଏବେ କାଢ଼ି ନେବି। କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବି। ଆଉ ଏଇ ତାୱାରେ ମୁଁ ଆଳୁକୁ ଫ୍ରାଏ କରିନେବି। ମୁଁ ଆଉ ତେଲ ଆଡ଼୍ କରିବିନି, ଏତିକିରେ ମୋର ଫ୍ରାଏ ହେଇଯିବ। ଆପଣମାନେ ଯଦି ଚାହାନ୍ତି, ତେବେ ତେଲ ଆଡ଼୍ କରି ବହୁତ ଭଲ ଭାବରେ ବ୍ରାଉନ୍ କଲର୍ କରିପାରିବେ। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ଆଳୁକୁ ଫ୍ରାଏ କରିନେବି। ତ ସେପଟେ ଗ୍ୟାସ୍ରେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି, ତେଲ ଉପରକୁ ଉଠି ସାରିଛି। ତ ମସଲାଟା ମୋର ବର୍ତ୍ତମାନ କଷି ସାରିଲାଣି ବହୁତ ଭଲ ଭାବରେ। ତ ମୁଁ ଏଥିରେ ସାଇଡ଼ରୁ ଆଣି ଆଳୁକୁ ଆଡ଼୍ କରିନେବି। ଆକୁ ଟିକେ 5 ମିନିଟ୍ ପାଇଁ ମୁଁ କଷି ନେବି। 5 ମିନିଟ୍ ପରେ ମୁଁ ପାଣି ଆଡ଼୍ କରି ନେଇଥିଲି। ଏବେ ଦେଖନ୍ତୁ, ପାଣିଟା ବହୁତ ଭଲ ଭାବରେ ଫୁଟି ଆସିଲାଣି, ତା ସହ ଆଳୁ ବି ସିଝିଗଲାଣି 50%। ତ ମୁଁ ଏବେ ଅଣ୍ଡାକୁ ଆଡ଼୍ କରିନେବି ଆଉ ଏ ଗ୍ରେଭି ସାଙ୍ଗରେ ଅଣ୍ଡାକୁ ମୁଁ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଦେବି। ଆରାମସେ ଅଣ୍ଡା ଆଡ଼୍ କରନ୍ତୁ। ଦେଖନ୍ତୁ, 15 ମିନିଟ୍ କୁକ୍ ହେବା ପରେ ମୋର କରିର କଲର୍ କେତେ ଭଲ ଆସିଛି ଆଉ ଏଇଟା ସେତିକି ମଧ୍ୟ ଟେଷ୍ଟି। ଆପଣମାନେ କେବେ ୟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବେ ମୁଁ ବାହାରକୁ ଆସିଛି। ବାହାରକୁ ମୁଁ ଏବେ ମାର୍କେଟକୁ ଟିକେ ଯାଉଛି। ତ କ'ଣ ପାଇଁ ଯାଉଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଆକ୍ଚୁଆଲି ଏଠି କରୋନା ଲାଗି ଧୀରେ ଧୀରେ ସବୁ ସପ୍ ବନ୍ଦ ହେଉଛି। ତ ସେମିତି ଗୋଟେ ମେସେଜ୍ ଆସିଥିଲା କି ସେ ସାମ୍ନାରେ ଗୋଟେ କପଡ଼ା ସପ୍ଟେ, ସେଇଟା ବନ୍ଦ ହେଉଛି। ତ ସେଥିପାଇଁ ମୁଁ ଭାବିଲି ସେ କିଛି ଜିନିଷ ତା ପାଖରୁ ନେଇ ଆସିବି, ତ ସେଥିପାଇଁ ଯାଉଛି। ତା ସହ ଆଗକୁ ଜୁନ୍ 1ରେ ହଜବେଣ୍ଡଙ୍କର ବାର୍ଥଡ଼େ ବି ଅଛି, ତ ସେଥିଲାଗି ମୋର କପଡ଼ା ଆଣିବାର ହିଁ ଥିଲା। ତ ଏଇଟା ମଜବୁରି ହେଇଗଲା, ନିହାତି ଯିବାକୁ ପଡ଼ିବ। ଏମିତି ତ ମୁଁ ଅନଲାଇନ୍ ନହେଲେ ମଗେଇଥାନ୍ତି। ତ ଯେତେବେଳେ ଅଛି ଦୋକାନଟା, ସପ୍ଟା, ତ ମୁଁ ଯାଉଛି ଟିକେ ଭିଜିଟ୍ କରିକି ଦେଖିନେବି। ଯଦି କିଛି ପସନ୍ଦ ଆସିବ ତେବେ ନେଇ ଆସିବି। ତ ଏଇଟା ମୁଁ ଯେତେବେଳେ ସୁଟ୍ କରି ସାରିଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଉଛି। ତ ମୁଁ କପଡ଼ା ନେଇ ଆସିଛି କିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, ବଟ୍ ଏଇ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଆଣିଲି ସେ ସପ୍ରୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ସେୟାର କରିବି। ଏଇଟା ହେଉଛି ଆମ ସୋସାଇଟି। ସୋସାଇଟିରେ ଜଷ୍ଟ ମେନ୍ ରୋଡ଼ କ୍ରସ୍ କଲେ ତ ଏପଟ ସାଇଡ଼୍ରେ ସେଠି ମାର୍କେଟ କମ୍ପ୍ଲେକ୍ସ ପୁରା ଅଛି। ତ ସେଠିକି ମୁଁ ଯାଉଛି। ସପ୍ରୁ ତ କିଛି ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ବିନା ପରମିସନରେ କାହାର ସୁଟିଂ କରିବା ମୋର ପସନ୍ଦ ନୁହଁ। ଆଉ କିଏ ଯଦି ମୋତେ ସୁଟିଂ କରିବା ପାଇଁ ମନା କରିଦେବ, ସେଇଟା ବି ମୋତେ ଖରାପ ଲାଗିବ। ସୋ ମୁଁ ଯାଉଛି, କପଡ଼ା ନେଇ ଆସିବା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଲି। ସପିଂ କରିସାରିବା ପରେ ମୁଁ ଏଠି ଗୋଟେ ଗ୍ରୋସରୀ ସପ୍କୁ ଆସିଛି। ତ ସେଠୁ ମୁଁ କ୍ଷୀର ନେଇକି ଯିବି। ଆକ୍ଚୁଆଲି ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା। ମୁଁ ଏଠି ପେମେଣ୍ଟ କଲି, କ୍ଷୀରଟା କିନ୍ତୁ ଛାଡ଼ି ଦେଇକି ପଳେଇଲି, ଯେହେତୁ ମୋ ହାତରେ ଗୋଟେ ଦୁଇଟା ବ୍ୟାଗ୍ ଥିଲା। ତ ଦେଖନ୍ତୁ, ଏଠି କ୍ଷୀରଟା ଥୁଆ ହେଇଛି। ମୁଁ ପେମେଣ୍ଟ କରିସାରିକି କ୍ଷୀରଟା ଛାଡ଼ି ଦେଇକି ଯାଇଥିଲି, ତ ଏବେ ମୁଁ ନେଇକି ଯାଉଛି। ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛି, ରହୁଛି, ନମସ୍କାର।